ହ୍ୟାଲୋ, ତମ ପାଇଁ ମାଛ ପଠେଇ ଦେଇଛି, ଆଉ ସନ୍ଧ୍ୟାବେଳକୁ ତମ ପାଇଁ ଚିକେନ୍ ନେଇକି ଯିବି। ଆରେ ମାଲ ପର ମାଲ ପଠଉଛି ନା। ହଁ ଠିକ୍ ଅଛି, କଷେଇ ଦେଇଥିବ ଗଲେ ଖାଇବା। ଆଉ ଗୋଟେ ମିନିଟ୍, ଗୋଟେ ଏ ର ର ର ର ର ର ର ର ର।
ହଁ ସାର୍, ମୁଁ ତ ହେଲମେଟ୍ ପିନ୍ଧିଥିଲି, ଗାଡ଼ି କାହିଁ ଅଟକେଇଲେ?
ଗାଡ଼ି କାହିଁ ରୋକିଲି? ଲାଇସେନ୍ସ ଅଛି? ଆରସି ଅଛି? ଦେଖେଇଲୁ।
ସାର୍, ମୁଁ ମନ୍ଦିର ପାଖକୁ ଯାଇଥିଲି, କ'ଣ କାଗଜପତ୍ର ଧରିକି ବୁଲିବି?
ବଢ଼ିଆ ଯୁକ୍ତି କରୁଛୁ। ଆଉ ଚାଲାଣଟା କଟିବାଟା ଥୟ। ତୋ ନା କ'ଣ ବେ? ନା କ'ଣ ତୋର?
ରୁହନ୍ତୁ ସାର୍, ମୁଁ ଦେଖାଉଛି। ଏ ଦେଖୁନାହାନ୍ତି ଆଜ୍ଞା,
ହେ ଏଗୁରା କ'ଣ? ହାର୍ଡ଼ କପି ଦେଖା।
ସରକାର ମୋତେ ଭେରିଫାଏ କରିକି ଦେଇଛନ୍ତି।
ଏ ଚାଲାକି ମୋତେ ଦେଖା ନାହିଁ। କେଉଁ ଉପାୟ ଭେରିଫାଇ ଦେଇଛୁ ମୋତେ ସେଗୁଡ଼ା କିଛି କହନାହିଁ। ତୁ ହାର୍ଡ଼ କପି ମୋତେ ଦେଖା।
ଏଇ ଦେଖନ୍ତୁ ସାର୍।
ରଖ ମ ଏଗୁରା।
ସାର୍, ଆପଣ ସୀମା ପାର କରୁଛନ୍ତି। ସାଧାରଣ ନାଗରିକ ଉପରେ ଏମିତି ବ୍ୟବହାର କରନ୍ତୁ ନାହିଁ ସାର୍।
ତୁ ମୋତେ ବେପାର ଶିଖେଇବୁ? ସରକାର ଲୋକ ସହ ଝଗଡ଼ା କରୁଛୁ, ଅବସ୍ଥା କ'ଣ କରିବି ଜାଣିଛୁ? ହାର୍ଡ଼ କପି ଦେଖା ମୋତେ।
ସାର୍, ଏଥିରେ ତ ସବୁ ଠିକ୍ ଅଛି, ଆପଣ ମୋ ସହିତ ଅନ୍ୟାୟ କରୁଛନ୍ତି କାହିଁକି?
ଆବେ ଆମେ ହେଉଛୁ ସରକାର ଲୋକ, ଆମେ ଆଇନ ତିଆରି କରୁ, ତୁ ମୋତେ ନ୍ୟାୟ ନ୍ୟାୟର ପାଠ ପଢ଼େଇବୁ? ଦେଖା, ହାର୍ଡ଼ କପି ଦେଖା।
ତାହେଲେ ଟିକେ ଅପେକ୍ଷା କରନ୍ତୁ ସାର୍, ମୁଁ ମୋ ପୁଅକୁ ଫୋନ୍ କରୁଛି, ସେ ଘରୁ RC କାଗଜପତ୍ର ସବୁ ଆଣିକି ଆସିବ।
ଫୋନ ଲଗା। ଆରେ ଏଇ ଆସିଲେ ପୁଅ,
ନାଇଁ, ଟିକେ ଟାଇମ୍ ଲାଗିବ ଆଉ।
ତୁ କ'ଣ ମୋତେ ଏଠି ବୋକା ବନଉଛୁ? ଏବେ ତୋ ନାଁରେ 2000 ଟଙ୍କା ଚାଲାଣ କାଟିବି।
ସାର୍, ଏଇ ଦେଖନ୍ତୁ, ମୋ ପୁଅ ଆସିଗଲା।
ଏଇ ନିଅନ୍ତୁ ସାର୍ RC book.
ଆଉ 2 ଘଣ୍ଟା ଛାଡ଼ିକି ଆସିଲୁନି।
କିନ୍ତୁ ସାର୍, ବାପା ତ ଏବେ ମୋତେ 5 ମିନିଟ୍ ହେବ କଲ୍ କଲେ ସାର୍, ଏବେ ତ ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିଲି ନା।
ଆରେ ତୁ କିଏ ବେ? ତୁ କ'ଣ ମୁଖ୍ୟମନ୍ତ୍ରୀ? ତୋ ଅନୁସାରେ ଟାଇମ୍ ଅନୁସାରେ ଆମେ ଫାଇନ୍ କାଟିବୁ। ଚାଲ ଭାଇ, 2000 ଟଙ୍କା ବାହାର କର।
ସାର୍, ଆପଣ ଭାଷା ଠିକ୍ଠାକ୍ କରନ୍ତୁ ସାର୍, ଏମିତି ବେବାକା କରୁଛନ୍ତି
ବଢ଼ିଆ ଯୁକ୍ତି କରୁଛୁ। ଫାଇନ୍ ଏବେ ତୋର 3000 ହେଇଗଲା, ଦେ ଜଲ୍ଦି ଦେ।
ସାର୍, କ'ଣ ଆପଣଙ୍କ ଇଚ୍ଛାରେ?
ଆଉ କ'ଣ ତୋ ଇଚ୍ଛାରେ? ଏବେ ତୋ ଫାଇନ୍ 4000 ଟଙ୍କା ହେଲା, କାଟ ଜଲ୍ଦି।
ସାର୍, ଆପଣଙ୍କର ଭଳି ଦୁର୍ନୀତିଗ୍ରସ୍ତ ପୋଲିସ ମୁଁ କେବେ ଲାଇଫ୍ରେ ବି ଦେଖିନି
ତୁ ବେଶୀ ଯୁକ୍ତି କରୁଛୁ, ଦେଖିବୁ ନା ମୋତେ?
ସାର୍। ଏବେ ମୁଁ ଦେଖିବିନି, ଏବେ ଆପଣ ଦେଖିବେ।
ଜୟ ହିନ୍ଦ sir. I am sorry sir,
ଜୟ ହିନ୍ଦ ଭଳି ପବିତ୍ର ଶବ୍ଦଟା ତମ ମୁହଁରେ ଶୋଭା ପାଉନି।
ସାର୍, ଏ ହେଲା ମୋ ପୁଅ ପ୍ରକାଶ, ତାର ଆଜି ଆମ ଏରିଆକୁ ଟ୍ରାନ୍ସଫର୍ ହେଇଛି।
ଆଉ ହଁ, ଆଜି ସନ୍ଧ୍ୟାବେଳେ ତମେ ମୋତେ ପୋଲିସ ମିଟିଂରେ ଭେଟିଥାନ୍ତା, ଭଲ ହେଲା ତା ଆଗରୁ ଭେଟିଦେଲ, ଆଉ ତମେ ମୋ ଜାଲରେ ବି ଫସିଗଲ।
ମୋର ଭୁଲ ହେଇଛି ସାର୍, ମୋତେ କ୍ଷମା କରିଦିଅନ୍ତୁ
ଯେଉଁମାନେ ଟ୍ରାଫିକ୍ ନିୟମ ମାନୁଛନ୍ତି ତାଙ୍କ ଉପରେ ତମେ ଫାଇନ୍ କରୁଛ, ତାଙ୍କ କଥା କେବେ ଭାବିଛ? ତମକୁ ତ ଖାଲି ଟଙ୍କା ରୋଜଗାର କରିବାର ଅଛି ନା। ହଁ, ମୁଁ ଏରିଆରେ ଜଏନ୍ କରିବା ପୂର୍ବରୁ ଜାଣିସାରିଥିଲି ଯେ ଏ ଏରିଆରେ କିଛି ଠକ ପୋଲିସ ଲୋକମାନଙ୍କଠୁ ଫାଇନ୍ ନାଁରେ ଲାଞ୍ଚ ଆଦାୟ କରୁଛନ୍ତି। ତମର ଦୁର୍ଭାଗ୍ୟ ଯେ ଲାଞ୍ଚୁଆ ପୋଲିସ ଭାବେ ଧରା ପଡ଼ିଥିବା ମୋ ପାଖରେ ପ୍ରଥମ ଲୋକ ହେଉଛ ତମେ।
ସାର୍। ପ୍ଲିଜ୍ ଏଥର ମୋତେ କ୍ଷମା କରିଦିଅନ୍ତୁ ସାର୍, ମୋ ଘରେ ଛୋଟ ଛୋଟ ପିଲା ଅଛନ୍ତି ସାର୍।
ଆଉ ଏଇ ଯେଉଁ ସାଧାରଣ ଜନତା, ଆଙ୍କ ମୁହଁ କେବେ ଦେଖିଛ? ଏମାନଙ୍କର ଛୋଟ ଛୋଟ ପିଲା ନାହାନ୍ତି? ମୁଁ ଆଜି ଏବେ ତମକୁ ସସ୍ପେଣ୍ଡ କରୁଛି।
ସାର୍ ପ୍ଲିଜ୍ ମୋତେ ଏଥର ଦୟା କରନ୍ତୁ ସାର୍, ପ୍ଲିଜ୍ ମୋତେ ଦୟା କରନ୍ତୁ ଟିକେ।
ତମ ଭଳି ଠକ ନିର୍ଦ୍ଦୟ ପୋଲିସମାନଙ୍କୁ ପୁଣି ଦୟା? ଆଉ ହଁ, କ'ଣ କହୁଥିଲ ମୋ ବାପାଙ୍କୁ? ଆବେ ଯାବେ କିଏ ବେ? ସାଧାରଣ ନାଗରିକମାନଙ୍କୁ ଏମିତି ବ୍ୟବହାର କରାଯାଏ? ସେତେବେଳେ କୁଆଡ଼େ ଥିଲା ତମର ଏ ଦୟା ନାମକ ଶବ୍ଦ?
ମୋର ଭୁଲ ହେଇଛି ସାର୍, ଯେତେ ମିଛଟାରେ ଫାଇନ୍ କାଟିଛି ଆପଣଙ୍କ ପାଖରେ ପଇଠ କରିଦେବି ସାର୍।
ମୋତେ ଭୁଲ ମାଗିବା ଦରକାର ନାହିଁ, ବରଂ ସାଧାରଣ ନାଗରିକମାନଙ୍କୁ ଭୁଲ ମାଗ। ତମମାନଙ୍କ ରକ୍ତରୁ କେବେ ବି ଦୁର୍ନୀତି ମଇଳାଟା ସଫା ହେଇପାରିବନି। ଉପରିସ୍ଥ ଅଫିସରକୁ ତମେ ଲାଞ୍ଚ ଦେଇ ଖସିଯିବାକୁ ଚାହୁଁଛ? ଦେଲ ଦିଶି ବହିଟା ଦେଲ। ଏଇଟା ବି ନ କଲି ତମେ ଦୁର୍ନୀତି ଟଙ୍କା ଖାଅନି ରେ, ପେଟ ଫାଟିଯିବ। ଶୁଣ, ତମ ବେଲ୍ଟ ଆଉ ତମ ଟୋପି ଖୋଲିଲ। ଯଦି ଦଣ୍ଡ ଟିକେ କମ୍ କରିବା ପାଇଁ ଚାହୁଁଛ, ତାହେଲେ ତମରି ଭଳିଆ ପୋଲିସ ଏଠି କିଏ କାମ କରୁଛନ୍ତି, ତାହେଲେ ତାଙ୍କୁ ଧରିବାରେ ମୋତେ ସାହାଯ୍ୟ କର। ଅଣ୍ଡରଷ୍ଟାଣ୍ଡ?
Yes sir.
ଆସ ବାବା।